ଖାଲି କାମ କରିବ ତ ଖାଇବାକୁ ମିଳିବ, ନହେଲେ ନାହିଁ। ଭଲସେ କାମ କର।
ଖଟେଇ ଖଟେଇ ମାରିଦେଲା।
ବୋଉ ଯିବ। ଆମେ ଭାବିଛୁ ତାକୁ ଜାନୁଆରୀରେ ହଉ, ନହେଲେ ଜାନୁଆରୀ ଲାଷ୍ଟ ହଉ, ନହେଲେ ଫେବୃଆରୀ ଫାଷ୍ଟ ହଉ କି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି? ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଅଫିସରେ ତ ବହୁତ ବିଜି। ବିଜି ତ ନୁହଁ, ତଥାପି ଅଫିସରୁ ଆସୁ ଆସୁ ସନ୍ଧ୍ୟା ହେଇଯାଉଛି। ମାନ ବ୍ଲଗ୍ ଏଣ୍ଡ କରିଦେଉଛି, କଥା ହେଇପାରୁନି। ତ ଆଜି ଚାନ୍ସ ମିଳିଛି ଆପଣମାନଙ୍କ ସହିତ କଥା ହେବାକୁ। ଆଉ ଆମେ ଏଠି ଏକଦମ ଫ୍ଲୁ ବହୁତ ଚାଲିଛି, ଅଲମୋଷ୍ଟ ସମସ୍ତଙ୍କୁ ହେଇଗଲାଣି। ଆମ ଫ୍ୟାମିଲିକୁ ତ ପୁରା ପଡ଼ିଯାଇଛି। ତେଣୁକରି ଆମେ ଯାଉଛୁ ଆଜି ରୁଡନକୁ ଭ୍ୟାକ୍ସିନ୍, ସେ ଫ୍ଲୁ ଭ୍ୟାକ୍ସିନ୍ ନେବା ପାଇଁ। କ'ଣ ସିଷ୍ଟମ୍ କ'ଣ ଅଛି ନାହିଁ ଦେଖିକି ଯଦି ଆଜି ହେଇଯିବ ଆଜି ହେଇଯିବ, ନହେଲେ I think appointment ନେବାକୁ ପଡ଼ିବ। ରୁଡନ ଆସ। ଆପଏଣ୍ଟମେଣ୍ଟ ନେଇକି ତାପରେ କରିବାକୁ ପଡ଼ିବ। ଆଉ ସୋ ଆମେ ଯାଉଛୁ ଆଜି ଭ୍ୟାକ୍ସିନ୍ ସେଣ୍ଟର ଗୋଟେ। ଆଜିକାଲି ତ ଆଉ ସବୁଆଡ଼େ ଦିଆ ହେଉନି। ଯେଉଁଠି ଇଏ ମୁସରିଫ ଚିଲଡ୍ରେନ୍ କେୟାର ସେଣ୍ଟର ସେଇଠି ଅଛି, ସେଇଠି ସବୁ ଭ୍ୟାକ୍ସିନ୍ ଦିଆହେଉଛି। I don't think so today ଦେଇ ହେବ, କାହିଁକିନା ବିନା ଆପଏଣ୍ଟମେଣ୍ଟରେ I think little difficult. Let's see, ଯାଇକି ସେଠି ଦେଖିବାକୁ ପଡ଼ିବ, ଦେଖିକି ଯଦି ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ତାହେଲେ ନେକ୍ସଟ ୱିକ୍ ଆପଏଣ୍ଟମେଣ୍ଟ ନେଇକି ତାକୁ କରିବାକୁ ପଡ଼ିବ, କାହିଁକିନା ଏଠି ଭ୍ୟାକ୍ସିନ୍ ଫ୍ଲୁ ବହୁତ ଚାଲିଛି। ଆଉ ସେଥିପାଇଁ ଇଏ ରେଡ଼ିଓ ଟିଭିରେ ଏଠି ସବୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଯେ ଯାଇକି ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ନିଅ। ତେଣୁକରି ଆମେ ଯାଉଛୁ, ଦେଖିବା। ଆଉ ବାହାରେ ନେଲେ ଆପଣଙ୍କୁ 40 ଦିରହାମ ଦେବାକୁ ପଡ଼ିବ। ଆଉ 40 ଦିରହାମ କାହିଁକି ଦେବ, ଯାଇକି ଫ୍ରିରେ ଦେବେ। ହଁ।
Let's go.
Yeah, we are going. Say good morning.
Good morning, guys.
Good morning, uncle and auntie, friends.
Good morning, uncle and friends.
ହଁ, ଲକିଲି ଫ୍ରେଣ୍ଡସ୍, ଆମେ ରୁଡନ୍ ନେଇଗଲା। Rudan become so scared nowadays. ଛୋଟିଆଟା ବେଳେ ବିଲକୁଲ କାନ୍ଦେନି, ଇଏ କରେନି, ଏବେ ବହୁତ ଇଏ ହେଉଛି। ହଁ ରୁଡନ୍, କହିବି ନା ନା, you are so strong boy. ସେ ଦେଖେଇଦେଲା ଆଉ ୱାକିଂରେ ବି ହେଇଗଲା। ତେଣୁକରି ଆପଣ ଯଦି କେହି ଅଛନ୍ତି ୟୁଏଇରେ, ଭ୍ୟାକ୍ସିନ୍ ନେଇଯାଆନ୍ତୁ, କାହିଁକିନା ଏଇଟା ବହୁତ ଜରୁରୀ ସ୍କୁଲ ଯଦି ଯାଉଛନ୍ତି ପିଲା, କାହିଁକିନା ଆମେ ସମସ୍ତେ ଏଫେକ୍ଟେଡ଼ ହେଇଥିଲୁ ଭାଇରାଲରୁ। ସୋ ଆମକୁ ଆଜି ଭିଡ଼ ନଥିଲା, ତେଣୁକରି ଜଲ୍ଦି ଜଲ୍ଦି ହେଇଗଲା, ସାଙ୍ଗେ ସାଙ୍ଗେ ନମ୍ବର ଆସିଗଲା। ଆମେ ଯାଉଛୁ, ସାରିକି ପହଞ୍ଚିବୁ। ଆଉ ଏଇଟା ହେଉଛି ମୁସରିଫ ଏରିଆରେ ମୁସରିଫ ଚାଇଲ୍ଡ କେୟାର ସେଣ୍ଟର। ଆଉ ସବୁଆଡ଼େ ଆଉ ଯେଉଁଆଡ଼େ ଆଉ ଭ୍ୟାକ୍ସିନ୍ ନିଆ ହେଉଥିଲା, ଆଉ ସେ ସବୁ ବନ୍ଦ ହେଇଯାଇଛି। ଖାଲି ଏଇଠି ନେଉଛନ୍ତି ପିଲାଙ୍କ ପାଇଁ। ଆଉ ବଡ଼ ଲୋକଙ୍କ ପାଇଁ ଏଇଟା ମୁଁ ଜାଣିନାହିଁ, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲରେ ନେଇପାରିବେ, କିନ୍ତୁ ପଇସା ଦେଇକି ନେବେ। ଇଣ୍ଡିଆରେ ବି ଫ୍ଲୁ ଭ୍ୟାକ୍ସିନ୍ ମିଳୁଛି। ଆଉ ଫ୍ଲୁ ଭ୍ୟାକ୍ସିନ୍ ପ୍ରତ୍ୟେକ ବର୍ଷ ନିଅନ୍ତି, ଏଭ୍ରି ଇୟର୍। ସେଇଟା ନେବା ମାନେ ଏଇ ସିଜନ୍ ଚେଞ୍ଜ ହେବା ପୂର୍ବରୁ ନେବା କଥା। ନେଲେ କାହିଁକି ପିଲାଙ୍କୁ ଆଉ ଏତେ ଫିଭର ହେଲେ ବି ଏତେ ଇଫେକ୍ଟେଡ଼ ହେବନି। ଯେମିତି ମୁଁ ଟିକେ ହେଳା କରିଦେଲି, ମାନା କହୁଥିଲା ନେବାକୁ ବାରମ୍ବାର, ଆଉ ମୁଁ ଟିକେ ହେଳା କରିଦେଲି, ସେଇଥିପାଇଁ ତାକୁ ହେଇଗଲା। ହେଇ ମାନେ ଫିଭର ହୁଏ, କିନ୍ତୁ ଏତେ ସିରିୟସ୍ ହେବନି। ସେଇଟା ହେଉଛି ମାନେ ଗୋଟେ ବେନିଫିଟ୍ ଫ୍ଲୁ ଭ୍ୟାକ୍ସିନ୍ ନେବା ପାଇଁ। ପ୍ରତ୍ୟେକ ବର୍ଷ ନେବାକୁ ପଡ଼ିବ। Okay, see you guys.
Friends, ରୁଡନ୍ ଆଉ ଶଶୀ ଆସିଗଲେଣି। ତା ଯାହା ଫାଇନାଲି ସେ ଫ୍ଲୁ ଭ୍ୟାକ୍ସିନ୍ ନେଇଗଲା। ଫ୍ଲୁ ଭ୍ୟାକ୍ସିନ୍ରେ ତ ସେମିତି କିଛି ହେବନି ଆଉ, କିନ୍ତୁ ଏଇଟା ନେବା ବହୁତ ଜରୁରୀ। ତ ଥଣ୍ଡା ବି ପଡ଼ିଗଲାଣି, ଥଣ୍ଡା ଆସିବା ଆଗରୁ ନେଇଯିବା କଥା। ତ ଏଠି ମୁଁ ବନାଉଛି ନଡ଼ିଆ ଆଉ ବାଦାମ, ବୁଟ ଡାଲି, କରି ଲିଭ୍ସ ଏସବୁ ମିକ୍ସ କରିକି ଗୋଟେ ଚଟଣି ବନେଇ ନେଉଛି, ନଡ଼ିଆ ଚଟଣି। ଏଥିରେ ମୁଁ ମାନେ ଯେଉଁ ଧନିଆ ପତ୍ର ମିଶାଇଛି, ଆପଣ ଚାହିଁଲେ ପୋଦିନା ପତ୍ର ମିଶାଇବେ, ଆହୁରି ବଢ଼ିଆ ଟେଷ୍ଟି ହେବ। ଆଉ ତାପରେ ଗୋଟେ ତଡ଼କା ଲଗେଇଦେବି ଆଉ ଧନିଆ ଚଟଣି ବି ବନେଇବି। ବୋଉ ଆଉ ଶଶୀଙ୍କର ବହୁତ ଫେଭରାଇଟ୍ ଧନିଆ ଚଟଣି, ତ ସେଟା ବି ବନେଇବି। ଆଉ ଏଠିକା ଖାଇବା ବୋଉକୁ ଟିକେ ଏତେ ମାନେ ଫ୍ଲେଭର୍ ସବୁ ଟିକେ ଚେଞ୍ଜ ଲାଗୁଛି, ତ ସେଥିପାଇଁ ସେ ଟିକେ ଏଇଭଳି ଷ୍ଟାଇଲ୍ର ଖାଇବାକୁ କହୁଛି। କିନ୍ତୁ ମୋର ଯେହେତୁ ଗ୍ରାଇଣ୍ଡରଟା ଜାର୍ ଖରାପ ଥିଲା, ତ ସେଥିପାଇଁ ନୂଆ ଗ୍ରାଇଣ୍ଡର ଆସିଲା ପରେ ମୋ ମନ ମାନେ ଯେତିକି ଆଶା ଥିଲା ସବୁ ବନେଇବି ବନେଇବି, ଆଜି ବନେଇ ନେଉଛି। ତାପରେ ଚାଲନ୍ତୁ ଦେଖିବା ଘରେ ସବୁ କିଏ କ'ଣ କ'ଣ ସବୁ କରୁଛନ୍ତି। ଏଟାରେ କ'ଣ ପକେଇଲୁ? ଧନିଆ ପତ୍ର, ଲଙ୍କା, ଜିରା, ଖଟା ଆଉ ରସୁଣ, ବାସ୍ ଏତିକି। ବହୁତ ଟ୍ରେନିଂ ଦେଇଥିଲି ମିଛରେ। ହଁ, ଚଢ଼େଇ ପାରୁନାହାନ୍ତି। ବୋଉ ଏଇଭଳିଆ ଚଢ଼େଇଥିଲା, ବୋଉ ପୁରା ଚଢ଼େଇଛି, ଜାଣି ବି ପାରିବେନି ସେଠି ଆଗରୁ ଥିଲା ବୋଲି କିଛି। ଜଣେ ସବସ୍କ୍ରାଇବର ପଚାରିଥିଲେ, କେମିତି ଛଡ଼ଉଛ? ଏଇଟା କିଛି ନାହିଁ, ସର୍ଫ ପାଣି କରି ଏଇଟାକୁ କିନ୍ତୁ ଘଷି ଘଷି ଟିକେ ମାନେ କଷ୍ଟ ହେବ, ସେଇଭଳିଆ ଛଡ଼େଇବାକୁ ପଡ଼ିବ, କଷ୍ଟ ଟିକେ ହେବ। ବୋଉକୁ ଭାବ କେତେ କଷ୍ଟ ହେଇଥିବ। ସେ ଯେଉଁ କବାଟଟା ଯେଉଁଭଳିଆ ହେଇଥିଲା ନା, ସେ କେମିତି ଚଢ଼େଇଲା। ବହୁତ ଟାଇମ୍ ଲାଗିଲା, 2 ଘଣ୍ଟା ଲାଗିଲା ତାକୁ। ତୁ ଏଇଭଳିଆ କରିଚାଲ, ତ ଦାଦା ଏଇଭଳିଆ ହାମ୍ବୁଡ଼େଇକି ପୁଛୁ।
ଦୁର୍ଗା ଦେଖନ୍ତୁ, ଗୋଟେ ଝିଅ କାମ କରିବାକୁ ଆସୁଛି, କଳା କରିସାରିଲାଣି ଘରଟାକୁ। ଏମିତିଆ ପରିଶ୍ରମୀ ଲୋକ କୋଉଠି ଦେଖିଛନ୍ତି ଆପଣ? ଅଫିସରେ ବସି ବସିକି ଚେୟାରରେ ଗୋଡ଼ ହାତ ବିନ୍ଧୁଥିଲା, ଆଜି ପୁରା ହାମ୍ବୁଡ଼େଇକି କାମ କରୁଛନ୍ତି। ତମେ ପୁରା କାନ୍ଥ ହ୍ୱାଇଟ୍ କରିଦେଲ, ଏଟା ହ୍ୱାଇଟ୍ କରିଦେଲ। ମୁଁ ଆଉ ଗାଧେଇବିନି, ତମେ ମୋତେ ହ୍ୱାଇଟ୍ କରିଦେବ।
ପୁରା ଭାଇ। ଛାଡ଼ିବି ନା।
ହଁ। ଦେଖୁନା ଡାଡାର କି କାମ। Where is your shoe? Where is your shoe? ହଁ, ଶୁ କାଇଁ? ହଁ, ଶୁ କାଇଁ?
In the living room.
ଶୁ ପିନ୍ଧ, ଏସି ଅନ୍ ଅଛି।
Yes.
ଦେଖ ଡାଡାର କି କାମ, କି ଦୁଃଖ ମଣିଷ ଜନମ, କି ଦୁଃଖ, କି ଜନମ ପାଇଲୁ ରେ ଧନ, ଜୀବନଟା ତୋର ଦୁଃଖ।
ଖଟେଇ ଖଟେଇ ମାରିଦେଲା ରେ।
ଆଉଥରେ କହିଲ, ଆଉଥରେ କହିଲ।
ହେଁ?
ଆଉଥରେ କହିଲ, ମୁଣ୍ଡରେ ହାତ ଦେଇକି ବସିଲ।
ହଉ ଦାଦା, ମୋ bicycle ତୋ କାମ କ୍ଲିନ୍ କରିବ, ଓକେ?
ଟିକେ ମୁଣ୍ଡରେ ହାତ ଦେଇ ବସ। ମୁଣ୍ଡରେ ହାତ ଦେଇ ବସ ଟିକେ।
ଖଟେଇ ଖଟେଇ। ନହେଲେ ଆଜି ଖାଇବା ନାହିଁ ବା।
ଆଜି କାମ କରିବ ତ ଖାଇବାକୁ ମିଳିବ, ନହେଲେ ନାହିଁ।
ହଁ।
ଭଲସେ କାମ କର, ନହେଲେ ଖାଇବାକୁ ମିଳିବ।
ତ ହେଇଗଲା।
ହଁ ଦେ। ହଁ, ମୁଁ ତାକୁ କହୁଛି ଟିକେ, ସିଏ ସେଇଟାରେ କରନ୍ତା ନା, ସେ ଯୋଉ ବ୍ରଶଟା।
ମୋ ବାଇସାଇକେଲ କ୍ଲିନ୍ କରୁଛି।
ବ୍ରଶଟାର ଏକାଥରେ କରିଦେଲୁ।
ବ୍ରଶଟାରେ ବଢିଆ ଛାଡ଼ିବ।
ମୋ ବାଇସାଇକେଲ କ୍ଲିନ୍ କରି।
ରୁଡନ୍, ତୁ ଡାଡାକୁ ବ୍ରଶଟା ଆଣିକି ଦେନି। ତମେ ସେଟାରେ ଘଷନି, ହାତ ଟିପ ବିନ୍ଧିବ। ମୁଁ ବ୍ରଶ ଆଣିକି ଦଉଛି ତମକୁ।
ଏଇଟା ଡାଲି, ଇଏ ଡାଲି ପଡ଼େ, ବଡ଼ି ତରକାରୀ ଆଉ କଲରା ଭଜା, ଶାଗ। ଶାଗ ମାନେ ଏଇଟା ପାଳଙ୍ଗ ଶାଗ, କଲରା ଭଜା, ଏଇଟା ନଡ଼ିଆ ଚଟଣି।
ଆଉ ଫିଶ୍।
ଧନିଆ ଚଟଣି।
ଆଉ ଫିଶ୍।
ସବୁ ଆଜି ଫେଭରାଇଟ୍।
ଏବେ ଛଅ ମତେ ରେଡି ଯିବା ପାଇଁ ଆଉଟ୍ ସାଇଡ୍ ନା। ରୁଡନକୁ ଆଉ ହଉନି, ଦେଖ ତାକୁ ହଉନି। ଏଇଟା ହଉଛି, ୟାକୁ ସବୁ ଏବେ ହେଇଯିବ, କାହିଁକିନା ପୁରା ପତଳା ହେଇଗଲା ନା, ସବୁ ହେଇଯିବ, କିନ୍ତୁ ଇଏଟା ହଉନି, ମାନେ ଲେନ୍ଥଟା। ଏଇ।
ଏଟା ମତେ ବି ଛୋଟ ହେଲା।
ଡ୍ୟୁଟି ଦେଖନ୍ତୁ, ପୁରା ୱିଣ୍ଟର ଡ୍ରେସ୍ ପିନ୍ଧିକି ମୋ ଡ୍ୟୁଟି। ଏଟା କିଏ କି? ଏଟା ଚୁନା ମା ଚୁନା ମାଟା ଠେକୁଆଟା ଯିବ। ଏଟା କ୍ୟାଟ୍, କ୍ୟାଟ୍ଟା ଯିବ, କ୍ୟାଟ୍। ଚାଲ ଯିବା, ସମସ୍ତେ ରେଡ଼ି ବାହାରକୁ ଯିବା ପାଇଁ ବୁଲିବାକୁ। ବୁଲିବାକୁ ମାନେ କୁଆଡ଼େ ବୁଲିବାକୁ? ତମେ ରେଡ଼ି ହେଇଗଲ? ହଁ, ଆମେ ବି ରେଡ଼ି।
ଚାଲ ଚାଲ।
ଚାଲ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବି ମୋର ଆଖି ଠିକ୍ ହେଇନି, ସେଥିପାଇଁ ଭିଡ଼ିଓ ମୋତେ ଛାଡ଼ିବାକୁ ଭଲ ଲାଗୁନି। ଆଉ ଏଇ ଆଖିର ପ୍ରୋବ୍ଲେମ୍ ଅଛି କି କ'ଣ, ଏଇପଟ ସାଇଡ଼୍ ଦେଖନ୍ତୁ ଫୁଲିଛି, ଇଏ ସବୁ ଫୁଲିଛି। ତ କ'ଣ ପାଇଁ ଏମିତି ହେଲା କିଏ ଜାଣିଛି। ତ ସେ ଡକ୍ଟରକୁ ମୁଁ ଏତେ ପର୍ଯ୍ୟନ୍ତ ଦେଖେଇନି, କିନ୍ତୁ ଫାର୍ମାସିରୁ ତ ଆଣିକି ଖାଉଛି ଆଉ ଆଖିରେ ବି ପକାଉଛି। ଦେଖାଯାଉ, ଯଦି ନ ଛାଡ଼ିବ ଡକ୍ଟରକୁ ଦେଖେଇବି। ଆଉ ଗୋଟେ କଥା କହିବାର ଅଛି କି ଏବେ ତ ଆମେ ଯାଉଛୁ ବାହାରକୁ, ଟିକେ ମଲ୍ ଯିବୁ, ବୋଉର ୱିଣ୍ଟର ୱେର୍ କିଛି ଆଣିବାର ଅଛି, କାହିଁକିନା ଶୀତ ଆସିଗଲାଣି। ଏତେ ଶୀତ ପଡ଼ିନି, ଦେଖିପାରୁଥିବେ ଆମେ ତ ଘୋଡ଼ିନୁ, କିନ୍ତୁ ଫେର୍ ବି ଶୀତ ଟିକେ ଟିକେ ପଡ଼ିଲାଣି। ଆଉ ବୋଉର ଗୋଟେ ସ୍ୱେଟର ଫେଟର କିଛି ଆଣିବୁ, ସେଇଥିପାଇଁ ବାହାରକୁ ଯାଉଛୁ। ହଁ, ବାହାରେ ଏଠି ଶୀତ ନାହିଁ, ବରଂ ଘର ଭିତରେ ଶୀତ ଲାଗୁଛି। ହଁ, ଆଉ ଗୋଟେ କଥା କହିବି, ସେୟାର କରିବି ଆପଣମାନଙ୍କ ସହିତ। ପ୍ଲିଜ୍ ଆପଣ ଟିକେ କୋଅପରେଟ୍ କରନ୍ତୁ। ବୋଉ ଯିବ, ଆମେ ଭାବିଛୁ ତାକୁ ଜାନୁଆରୀରେ ହଉ, ନହେଲେ ଜାନୁଆରୀ ଲାଷ୍ଟ ହଉ, ନହେଲେ ଫେବୃଆରୀ ଫାଷ୍ଟ ହଉ କି ଜାନୁଆରୀ ମାସରେ ତାକୁ ଖୋଜୁଛୁ ଆମେ। ଯଦି ଓଡ଼ିଶା ଲୋକ କେହି ବି ଯାଉଥିବେ ଏଇଠିକାର, ପ୍ଲିଜ୍ ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବି। କରିକି ଗାଡ଼ି ସେପଟେ, ମୁଁ ଚଲେଇଛନ୍ତି ଏପଟେ। ମୁଁ କହିଦେଲି ବୋଉ କଥା। ଏ ଯେଉଁ ଜାନୁଆରୀରେ ଜାନୁଆରୀରେ ବୋଉ ଯିବା ପାଇଁ ଚାହୁଁଛି।
ଯଦି କେହି ଯିବେ।
ଏଇ ଆମ ଆବୁଧାବିରେ, ଦୁବାଇରେ ବି ଯଦି କେହି ଯିବେ ବି ଚଳିବ ନା?
ଏପଟକୁ ଆସ।
ଦୁବାଇରେ ବି ଯଦି କେହି ଯିବେ ଆମ ଓଡ଼ିଆ ଲୋକ, ଚଳିବ। ଆମେ ଦୁବାଇରେ ନେଇକି ବୋଉକୁ ନହେଲେ ଛାଡ଼ିଦେବୁ। ଯାହାହେଲେ ବି ସେ ଜାନୁଆରୀରେ ଯିବ, କାହିଁକିନା ଫେବୃଆରୀରେ ତାର ଗୋଟେ ବହୁତ ବଡ଼ ଅକେଜନ୍ ଅଛି। ସେଇ ଡିସେମ୍ବର ତ ଗୋଟେ ବାହାଘର ପଳେଇଲା, ତା ମନ ଦୁଃଖ। ତା ବାହାଘର ଗୋଟେ ଯିବ ତା ଭାଣିଜୀର ନା, ହଁ, ଝିଆରୀର। ହଁ, ସେଇଥିପାଇଁ ତାର ମନ ଦୁଃଖ। ଆଉ ପୁଣି ଘରର ପୂଜା ଅଛି, ସେଇଟା ସେ ଯାହା, ହଁ, ତା ଶାଶୁଙ୍କର ବର୍ଷିକା ଯେଉଁ ଶ୍ରାଦ୍ଧ ଯେଉଁଟା, ହଁ, ଶ୍ରାଦ୍ଧ ବର୍ଷ ବାର୍ଷିକ ସେଇଟା, ଶ୍ରାଦ୍ଧ ସେଇ ଦିନରେ ଅଷ୍ଟପ୍ରହରୀ ଆମର ହୁଏ ପ୍ରତିବର୍ଷ। ତ ସେଇଥିପାଇଁ ସିଏ ଯାହା ହେଲେ ବି ସେଇଠି ରହିବାକୁ ପଡ଼ିବ ପ୍ରେଜେଣ୍ଟ, ଆଉ ସେ ଏନି ହାଉ ସେ ଯିବ। ତ ସେଇଥିପାଇଁ ଆମେ ଖୋଜୁଛୁ ଜାନୁଆରୀ, ଯଦି କିଏ ଯାଉଥିବେ ପ୍ଲିଜ୍ କମେଣ୍ଟରେ ଜଣେଇବେ, ଆମେ ଡାଇରେକ୍ଟ କଣ୍ଟାକ୍ଟ କରିବୁ। ଏଇଠି ଯଦି କେହି ଓଡ଼ିଆ ଅଛନ୍ତି, ସେ ଓଡ଼ିଆ ଲୋକଙ୍କୁ ଆମେ ଡାଇରେକ୍ଟ, ଆମେ ତ ପାଉନୁ ଓଡ଼ିଆ ଲୋକ ବି, ଆମ ଯେତିକି ସର୍କଲ୍ ଭିତରେ ଅଛନ୍ତି ତ ପଚାରିଛୁ ଆମେ। କିନ୍ତୁ ଯେଉଁମାନେ ମୋ ଚ୍ୟାନେଲ୍ ଏଠି ଦେଖୁଛନ୍ତି, ଆବୁଧାବିରେ ହଉ କି ଦୁବାଇରେ ହଉ, ଓଡ଼ିଆ, ତ ସେଇମାନଙ୍କୁ ମୁଁ ଖାଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯଦି ଯାଉଥିବେ ଟିକେ ଜଣେଇବେ, କାହିଁକିନା ବୋଉ ଯିବ, ଯାହାହେଲେ ବି ତାକୁ ଆଉ ରଖିପାରିବିନି। ଆମେ ତ ଯାଇପାରିବୁନି, ଆମେ ଆଉ ଛୁଟିରେ ଯାଇଥାନ୍ତୁ, କିନ୍ତୁ 20 ଦିନ ମାତ୍ର ଛୁଟି, ଆଉ ଫ୍ଲାଇଟ୍ ଯେଉଁ ଟିକେଟ୍ ରେଟ୍ ଏତେ ଏକ୍ସପେନ୍ସିଭ୍ ମାନେ କୁହନ୍ତୁନି। ସେଥିପାଇଁ ଆମର ପୋଷ୍ଟପୋନ୍ ଏଇଥିପାଇଁ ହେଲା, ଯଦି ଟିକେ ଛୁଟିଟା ଅଧିକା ଦିନ ହେଇଥାନ୍ତା, ସେଣିକି ଟିକେଟ୍ ପଇସା ଯାହା ଯାଉ ଆମେ ଯାଇଥାନ୍ତୁ, କିନ୍ତୁ ଛୁଟି ଜମା ନାହିଁ, ବହୁତ କମ୍ ଦିନ, ଆଉ ଏଙ୍କର ବି ପ୍ରୋବେସନ୍ ପିରିୟଡ଼ ସରିନି, ତ ସେଇଥିପାଇଁ ଏଥର ଆମର ଯିବାଟା ପୋଷ୍ଟପୋନ୍ କଲୁ। ଆଉ ବୋଉକୁ କିନ୍ତୁ ପଠେଇଦେବୁ। ପ୍ଲିଜ୍ ଆପଣ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଯେଉଁମାନେ ଯଦି ଜାନୁଆରୀ ଯିବାକୁ ଚାହୁଁଥିବେ ତାହେଲେ ଆମକୁ ଜଣାଇବେ ପ୍ଲିଜ୍। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଟିକେ ମଲ୍ ଫଲ୍ ବୁଲିକି ଆସିବା, କେବେଠୁ ବୁଲା ହେଇନି ନା। ଡ୍ୟୁଟି ଟିକେ ବାହାର ହାୱା ନ ବାଜିଲା ବେଳକୁ ତା ଦେହରେ ସିଏ ବି ଘର ଭିତରେ ରହି ରହିକି କେମିତି ହେଇଗଲାଣି, ବାହାରକୁ ଆସିଲା ବେଳକୁ କେମିତି ହେଇଯାଉଛି ନା। ଏଟା କ'ଣ ଧନ? ଦେଖିଲୁ ସ୍କାଏ, ଦେଖିଲୁ ସ୍କାଏ ସୁନା ମା, ସିଏ ଫୋନ୍କୁ ଅନେଇଛି, ଦେଖୁନା, ସିଏ ପୁରା କ୍ୟାମେରାକୁ ଅନେଇଛି। କ'ଣ ଚାଲିଛି ବାପ ଝିଅଙ୍କର? ବାପ ଝିଅଙ୍କର କ'ଣ ଚାଲିଛି?
ଖାଲି ଅନଉଛି ଇଆଡ଼େ।
ହଁ ବା, ଖାଲି ତାର ବାହାରେ ଦରକାର, ପୁରା ଲାଇଟ୍ ଦରକାର, ଲାଇଟ୍। ସୁନା ମା।
ଖାଲି ଲାଇଟ୍ ଦେଖୁଛି, କେବେ ତ ବାହାରକୁ ଆସୁନ।
ବାହାରକୁ ତ ଯାଉନି, ବାହାରକୁ ଆମେ ବାହାରୁନୁ। ମୁଁ ସକାଳେ ବାହାରୁଥିବ, ସେ ତ ବାହାରୁ।
ଫୁଡ଼ିଗଲା ବେଳକୁ କହୁଛି।
ତାକୁ ଯଦି ଧରିବ ତ ମୁଁ ଯଦି ଗେଲ କରିବାର ଇଚ୍ଛା ଅଛି, ଦାଢ଼ି ଫାଢ଼ି ସବୁ କାଟିବାକୁ।
କିସ୍ କର।
ନେ ତାକୁ।
ରୁଡନ କହୁଛି କିସ୍ କର, ମୁଁ କେବଳ କିସ୍ କରିପାରିବି।
ନା, ଡ୍ୟୁଟି ତ କିସ୍ କର।
ତାର ଦାଢ଼ି ନାହିଁ ତ ସେଥିପାଇଁ। ରୁଡନ ଏଠି ଅରେଞ୍ଜ ଜୁସ୍, ଅରେଞ୍ଜ ଜୁସ୍ ଛଡ଼ା ଆଉ କିଛି ଜୁସ୍ ତାକୁ ପାଇନାପଲ୍ ବି ମିଳିଥାନ୍ତା ନା? ଆଉ ପାଇନାପଲ୍, ସେ ଅରେଞ୍ଜ ଜୁସ୍ ସବୁବେଳେ ପିଉଛି ନା।
I like pineapple juice. I like orange juice.
ଆଉ ତୁ ପାଇନାପଲ୍ କହିପାରିଲୁନି?
କାଲି କହିଲା।
ତମର କ'ଣ?
କାଲି କହିଲା।
ହଁ ବା, ନେଲି ନେଲି ବୋଲି କାହା କାଲି ଦେଖିବା ତମର କ'ଣ?
ଟି।
ଆମର ଆଭାକାଡୋ ମଗେଇଥିଲ ବା। ହଁ।
କୋଉଠି ଆଭାକାଡୋ କୋଉ ମନା କଲେ?
ରୁଡନ ତ ଅରେଞ୍ଜ ଜୁସ୍ ମୋର ଟିକେ ଦବୁ, ଶୋଷ ଲାଗିଲାଣି। ଥାର୍ଷ୍ଟି ମାମା, ଥାର୍ଷ୍ଟି।
ଓକେ।
ବ୍ଲୁ ନବ। ମତେ ଲାଗୁଛି ଏଇଟା ଭଲ, ସବୁ ଶାଢ଼ୀ ସାଙ୍ଗରେ ଚଳିବ ନା?
ଏଇଟା ମ୍ୟାଚ୍ ହେଇଯିବ ଶାଢ଼ୀ ସାଙ୍ଗରେ।
ମାନେ ଏଇ ଶାଢ଼ୀଟା କଣ ସେ ପିନ୍ଧିବ? କହୁଛନ୍ତି ଏଇଟା ଶାଢ଼ୀଟା
କିନ୍ତୁ ଏଇ ଶାଢ଼ୀ, ଏଇ କଲରଟା ଭଲ ଲାଗେ।
ସବୁଟା ଚଳିବ।
ହଁ।
କିନ୍ତୁ ମତେ ଇଏ ଡିଜାଇନ ଭଲ ଲାଗୁଛି, ମତେ ୟାର ଡିଜାଇନ ଭଲ ଲାଗୁଛି।
ସବୁ ତ ସେମ୍ ଡିଜାଇନ।
ହଁ, ଦେଖନ୍ତୁ ଦେଖନ୍ତୁ, କୋଉଠି ସବୁ।
ହଁ, ନା ନା, ସବୁ ଅଲଗା ଅଲଗା।
ଆଉ ସବୁ ଅଲଗା ଅଲଗା। ଏଇ ଡିଜାଇନଟା ଭଲ ଲାଗୁଛି।
ଏଇଟା ନେଇଯା ପିଙ୍କରେ। ଏ ରେଡ୍ ମେନ୍।
ଏଟା ରେଡ୍ ନୁହେଁ, ଏଟା
ରୁଡନ୍ ଯିବୁ ଏ ରୁଡନ୍।
ଡିଜାଇନ ଭଲ ଲାଗୁଛି।
ହେଲା ଡିଜାଇନ।
ବୋଉ ଦେଖୁଛି ଶାଢ଼ୀ। ଏଇଗୁଡ଼ା ଏଇ ଖଡ଼ି ପ୍ରିଣ୍ଟ ନା ଏଇ ଶାଢ଼ୀ? ଏଇଟା କଟନ୍ ଶାଢ଼ୀ ନା? ଏଇଟା କୋଉଠି କଟନ୍ କଲ? ଏଇଟା କଟନ୍ ନୁହେଁ, ଏଇଟା କଟନ୍।
ଏଇଟା ବଢ଼ିଆ ଦେଖାଯାଉଛି।
ଏଇଠି ଦେଖିବା, ଏଇଟା ହ୍ୱାଇଟ୍ ଗୁଡ଼ା ନା, ଏଇଠି କିନ୍ତୁ କଟନ୍। ଏଇଟା ବଢ଼ିଆ ଦେଖାଯାଉଛି ଏଇଟା।
ବଢ଼ିଆ ଦେଖାଯାଉଛି।
ଏଇଟା ବୋଉ ବୁଣା ଫୁଲ, କିନ୍ତୁ ଏଇଟା ଭଲ ହେଇଛି। ଏଇଟା କଲର୍ଟା ଭଲ ଲାଗୁନି।
ଏ ସମ୍ବଲପୁରୀ ଶାଢ଼ୀ ଭଳିଆ ହେଇଛି।
ବୋଉ, ଏଇ ଦେଖ, ଆମ ହେଟିକା ଶାଢ଼ୀ, ବାଟି ପ୍ରିଣ୍ଟ ନା କ'ଣ କି ପ୍ରିଣ୍ଟ?
ବାଟି।
ଏଇଟା କେତେ ଟଙ୍କା?
ଏଇଟା ସମ୍ବଲପୁରୀ।
ଦେଖରେ, ଏଇ ଶାଢ଼ୀ ଏଠି 500 ଟଙ୍କା ନା 600 ଟଙ୍କା, ଦେଖ 73 ଟଙ୍କା।
ଏ ସମ୍ବଲପୁରୀ।
ବୋଉ, ଏଇଟା ବଢ଼ିଆ ହେଇଛି ନା? ବଢ଼ିଆ ପ୍ରିଣ୍ଟଟା ଭଲ ହେଇଛି।
ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ନା, ତମ ସମ୍ବଲପୁରରୁ ଆଣିକି ଦଉଥିଲେ।
କେତେ ଟଙ୍କା?
ହୁଁ, ପ୍ୟାଟର୍ନ।
କେତେ ଟଙ୍କା?
ବାବା, କେତେ?
କେତେ ଟଙ୍କା ମୁଁ ଦେଖିନି, କେତେ ଟଙ୍କା? ଏଇଟା ଭଲ ଲାଗୁଛି ଏ ଶାଢ଼ୀଟା କିନ୍ତୁ।
କିନ୍ତୁ ଏଟା କ'ଣ କି ଖସରା ନା କ'ଣ? ଏଇଟା କିନ୍ତୁ କଟନ୍। ଏଇଟା ଯେଉଁ ତମେ ଦେଖିଲ, ଏଇଟା କଟନ୍।
ଏଇଟା ବି କଟନ୍।
କେତେ ଟଙ୍କା ନା ଏଗୁଡ଼ା?
ଏଠି ଏଇଭଳିଆ ଟଙ୍କା।
କେତେ ଟଙ୍କା?
ଏଇଟା ବି ବଢ଼ିଆ ହେଇଛି ବୋଉ ଏଇ ଶାଢ଼ୀଟା। ତୁ ଗୋଟେ ଶାଢ଼ୀ ନଉନୁ, କ'ଣ ଜାଣିଏ ତ ଦୁବାଇ ଶାଢ଼ୀ ପିନ୍ଧୁଛି। ହେଲା ଦେଖନ୍ତୁ।
ଏଇଟା କେତେ ସଫ୍ଟ।
ହଁ, ଏଇ ଲୋ ବୋଉ କଟନ୍, ଏଇଗୁଡ଼ା କଟନ୍। ଏଇଟା ବଢ଼ିଆ ହେଇଛି କିନ୍ତୁ ଏଇ ଶାଢ଼ୀଟା।
ଏଇଟା ପୁରା ସଫ୍ଟ।
ହଁ, ଏଇଟା ବି ବଢ଼ିଆ ଲାଗୁଛି ବୋଉ। ଦେନ୍ କ'ଣ?
ନା, ଏଗୁଡ଼ା ଏ ଯୋଉ ଇଏ ଗୁଡ଼ା ତା ଏଇଗୁଡ଼ା ପୁରା ସଫ୍ଟ।
ଏଇଟା। ଏଇଟା ଏଇଟା ଦେଖ, ସେର ବସା ଶାଢ଼ୀ, ସେର ବସା ଶାଢ଼ୀ ଭଳିଆ ହେଇନି। ଏଇଟା ବଢ଼ିଆ ଲାଗୁଛି ଏଇ ଶାଢ଼ୀଟା।
ଏଇଟା ତ ବଢ଼ିଆ ଲାଗିବ। ହଁ, ବହୁତ
No need sari.
ମୁଁ କହୁଛି ନୋ ନିଡ୍ ଶାଢ଼ୀ। ଏଇଟା ବୋଉ, ଏଇଟା।
ସବୁ ଭେରାଇଟି।
ଦେଖ, ଦେଖ।
ଭେରାଇଟି।
ହଁ, ଏଇ ଦେଖ। ଏଇଭଳିଆ ଶାଢ଼ୀ କ'ଣ ଆମର ହେଠି ଆଉ ମିଳୁଛି ନା? ଏଭଳିଆ ଆଉ ମିଳୁନି। ଏଇ ଯୋଉ ବୁଣା, ହଁ। ନାଇଁ, ବୁଣା ଫୁଲ।
ଏଇଗୁଡ଼ା ପୁରା କଟନ୍।
ଆଉ ଏଇଟା କଟନ୍। ଏଇଟା ବୁଣା। ଏଇଟା ବଢ଼ିଆ ଲାଗୁଛି। ଏଇଟା ଦେଖ, ଏଇଟା ଦେଖ। ଏଇଟା କଟନ୍। ହଁ, ଏଇଭଳିଆ କ'ଣ ଆଉ ମିଳୁଛି ନା ଏଠି? ମିଳୁନା। ତୋର ଗୋଟେ ଏଇ ଶାଢ଼ୀ ଥିଲା ନା, କ'ଣ ଟାଙ୍ଗାଇ?
ନା, ଏଇଟା କଟନଟା, ପିଓର କଟନ୍।
ଏଇଟା କେତେ ଟଙ୍କା ଖାଲି ଦେଖିନବା। ସେଠିକା ରେଟ୍ ତ ତୁ ଜାଣିଛୁ। ଏଇ ଭାଇ, ତଳେ ଲାଗିଛି 133 ଟଙ୍କା। ମାନେ ଏଇ ଶାଢ଼ୀ ତୁ 3-4 ହଜାର ଟଙ୍କା ଦେଇକି ନେବୁ, ନ ନେଲୁ କ'ଣ ପାଇଁ? ସେଇଥିପାଇଁ ଏଠି ଶାଢ଼ୀ ପିନ୍ଧିବାକୁ ଇଚ୍ଛା। କିନ୍ତୁ ଏଇ ଶାଢ଼ୀଟା ମସ୍ତ ହେଇଛି। ଏଇ ଶାଢ଼ୀଟା ମସ୍ତ ହେଇଛି ନା? ଏଇଟା ଏଇଠି ଅଛି 66 ଟଙ୍କା। ଏଇଟା କମ୍ ଅଛି, 600 ଟଙ୍କା। ଫେର ବି ହେଲାଣି 1500 ଟଙ୍କା।
ଏଇ ସବୁ ଶାଢ଼ୀ ମିଳେ।
ମୋତେ କିନ୍ତୁ ବଢ଼ିଆ ଲାଗୁଛି ଏଇଭଳିଆ ଶାଢ଼ୀ। ମୁଁ ଏ ପାଇ ଶାଢ଼ୀ ଲାଷ୍ଟକୁ ନେବି, ତୁ ନ ପିନ୍ଧି। 80 ଟଙ୍କା ମାନେ 80 ଦିରାମ।
ଏଇଠି ଦିରାମ ମାନେ ଏତେ ପଇସା ମୋତେ।
ହଁ ମ, ଏଠି ଶାଢ଼ୀ ମିଳୁନି କି? କିଏ ମନା କରୁଛି ନା ଏଠି ଶାଢ଼ୀ ମିଳୁଛି, ଭଲ ଶାଢ଼ୀ। ଫ୍ରେଣ୍ଡସ୍, ମୁଁ ବୋଉ ପାଇଁ ଏବେ ଶାଢ଼ୀ ଦେଖୁଥିଲି। ତ ଶାଢ଼ୀ ବୋଉର ଚଏସ୍ ହେଉଛି, କିନ୍ତୁ ତାର ପଇସା ଦେଖିକି ଶାଢ଼ୀର ଚଏସ୍ ଟିକେ କମିଯାଉଛି। ମାନେ ଶାଢ଼ୀ ବହୁତ ଭଲ ଭଲ ଅଛି। ଆପଣ ବି ଜଣେଇବେ ପ୍ଲିଜ୍ କମେଣ୍ଟରେ ଶାଢ଼ୀ କେମିତି ସବୁ ଲାଗୁଛି। ଆଉ ବୋଉକୁ ବହୁତ ଭଲ ଲାଗୁଛି, କିନ୍ତୁ ସେ କହୁଛି ପଇସା ଯେତିକି ଅଛି, ମୁଁ ଇଣ୍ଡିଆରେ ଆହୁରି ୟାଠୁ ବହୁତ ଭଲ ଭଲ ଶାଢ଼ୀ ପାଇବି, ତ ମୁଁ ତାକୁ ଇଣ୍ଡିଆରେ ହିଁ କିଣିଦେବି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ।